ରାଜ୍ୟ ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିତ ଭାବରେ ଆମର ମାଟ୍ରିକ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଟା ଜୁନ୍ ମାସଟା ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗାଯାଇଥିଲା। ତେଣୁ ଯେହେତୁ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାତାୟାତର ସୁବିଧାକୁ ଆଧାରରେ ରଖିକରି 2 ଦିନ ଯାକ ଖାତା ଦେଖା ବନ୍ଦ କରାଯାଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆଡମିସନ ପାଇଁ, ସ୍କୁଲରେ ଆଡମିସନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଜୁଲାଇ 15 ସୁଦ୍ଧା ସାରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି। କେବେଠାରୁ ଆରମ୍ଭ ହବ, ପ୍ରକ୍ରିୟା କଣ ରହିବ?
ଅଲରେଡି ଚିଠି ପଳେଇଲା, ବିଭାଗର ଚିଠି ପଳେଇଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଚିଠି ପହଞ୍ଚି ଯାଇଛି ସମସ୍ତ ଡିଓ ମାନଙ୍କ ପାଖରେ, ବିଓ ମାନଙ୍କ ପାଖରେ। ତାର ଆବଶ୍ୟକତା ମଧ୍ୟ ଥିଲା, ଆପଣମାନେ ଜାଣିଛନ୍ତି। ଅଭିଭାବକମାନେ ଅନେକ ଏ ସମ୍ପର୍କରେ ମଧ୍ୟ ପଚାରିଥିଲେ। ଆପଣମାନେ ମଧ୍ୟ ଗଣମାଧ୍ୟମ ତରଫରୁ ବିଭିନ୍ନ ସମୟରେ ମୋତେ ଏକଥା ପଚାରିଛନ୍ତି କେବେ ଆରମ୍ଭ ହେବ ବୋଲି। ତେଣୁ ବସ୍ତୁତଃ ଆରମ୍ଭ ହେଇଗଲା। ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ସ୍କୁଲରେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ତାକୁ ଆରେଞ୍ଜମେଣ୍ଟ କରି ଆଡମିସନ କରାଇବେ। ସୋ ଯେହେତୁ ଚିଠି ପହଞ୍ଚିଗଲା, ଆସନ୍ତା ସୋମବାର ଠାରୁ, ଯେହେତୁ ଶନିବାର ଆଜି ବନ୍ଦ ଅଛି, ସଟଡାଉନ ଅଛି 11ଟା ଜିଲ୍ଲାରେ କଥା। ତେଣୁ ବସ୍ତୁତଃ ନାମ ଲେଖା ଆରମ୍ଭ ହେଇଗଲା ଏବଂ ତାହା ଜୁଲାଇ 15 ଭିତରେ ନାମ ଲେଖା ସାରିବା ପାଇଁ କଥା ହେଇଛି। ବାକି 31 ପରେ ସରକାର ନିଷ୍ପତ୍ତି କଲା ପରେ ଯେବେ ସ୍କୁଲ ଖୋଲିବା କଥା ଖୋଲିବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ସବୁ ସ୍କୁଲ 20ରୁ କମ୍ ଥିବେ ସେଗୁଡ଼ିକ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେସବୁ ସ୍କୁଲରେ ଆଡମିସନ ହବ ନା ବନ୍ଦ ରହିବ?
ନାଇଁ, ସେପରି ନିଷ୍ପତ୍ତି କିଛି ନିଆଯାଇ ନଥିଲା। ଏକ୍ସରସାଇଜ କରିବା ପାଇଁ ମଗା ହେଇଥିଲା ବିଭାଗମାନଙ୍କୁ, ସେପରି ଭାବରେ କେତେ ସ୍କୁଲ ଅଛି, କଣ ଅଛି। ବର୍ତ୍ତମାନ ସେ ଆଲୋଚନାର ବିଷୟବସ୍ତୁ ଆଟଲିଷ୍ଟ ବର୍ତ୍ତମାନ ବିଭାଗ ପାଖରେ ନାହିଁ। ଆମେ ସମସ୍ତ ସ୍କୁଲରେ ଆଡମିସନ କରିବା ପାଇଁ ଆମର ଯୋଉ ଚିଠି ଯାଇଛି, ତେଣୁ ସେ ଚିଠି ଯାଇଛି, କୋଉ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା। Department was exercise how much schools are there and throughout state, district wise. So ବର୍ତ୍ତମାନ ସବୁ ସ୍କୁଲରେ ଆଡମିସନ ନାମ ଲେଖା ପାଇଁ ନିର୍ଦ୍ଦେଶ ଯାଇଛି।
ସାର୍, ଆମେ କହିପାରିବା କୋଭିଡ ସିଚୁଏସନରେ ସବୁ ସ୍କୁଲରେ ଆଡମିସନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ
ନ୍ୟାଚୁରାଲି ଯେତେ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି ଆମର, ପ୍ରଥମ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ, 10th class 10th ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବୁ ଜାଗାରେ ଆଡମିସନ ପାଇଁ ଚିଠି ଯାଇଛି ଏବଂ ସବୁ ସ୍କୁଲରେ ସେ ଅନୁସାରେ ଆଡମିସନ ହବ, ଯେତେ ସରକାରୀ ବିଦ୍ୟାଳୟ ଅଛି ଆମର, ଏଡେଡ୍, ନନ୍ ଏଡେଡ୍।
କେବେ ସୁଦ୍ଧା ଶେଷ ହେବ ଆଡମିସନ?
କହିଛୁ ଜୁଲାଇ 15 ଭିତରେ ସମସ୍ତ ବିଦ୍ୟାଳୟରେ ଆଡମିସନ କାର୍ଯ୍ୟକ୍ରମ ସାରିବା ପାଇଁ।
ମାନେ ସାର୍, ସଂଖ୍ୟା କମ ଥିଲେ ବି ସେଇ ସ୍କୁଲରେ ଆଡମିସନ ହବ ପିଲାଙ୍କୁ?
ସଂଖ୍ୟା କମ ଅଧିକା ଠାଇଁ ବର୍ତ୍ତମାନ ସେଇ କଥାରେ କିଛି କଥା ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ଯୋଉଗୁଡ଼ିକ ସରକାରୀ ସ୍କୁଲ, ଗଲା ବର୍ଷ ଯୋଉ ସ୍କୁଲ ମାନଙ୍କରେ ଆଡମିସନ ହେଇଥିଲା, they are the schools. So ଏଥରକ ସେ ସ୍କୁଲ ମାନଙ୍କରେ ଆଡମିସନ ହବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।